ନା କେତେ ବଢିଆ, ଯେତେ ଲୋକ ଆସୁଛନ୍ତି କି ଏଠି, ବଡ ବଡ ବୈଜ୍ଞାନିକ, କବି ଏମାନେ ଆସିକି ସୌନ୍ଦର୍ଯ୍ୟ ଦେଖ, ପାହାଡ ପର୍ବତ ଏସବୁ ଦେଖିବ ବୋଲେ ଏତେ ମଜା ଲାଗିବ।
ହଁ ହଁ ହଁ
ମାନେ ବିଶ୍ୱାସ କର, ଏ ଯୋଉ ନଦୀର ପାଣି ଏତେ ଥଣ୍ଡା, ପୃଥିବୀର ସୃଷ୍ଟି,
ହଁ। ନା, ଆକ୍ଚୁଆଲି ସୁନ୍ଦର, ବହୁତ ସୁନ୍ଦର।
ପୃଥିବୀର ସୃଷ୍ଟି ପୁରା ଯୋଉ ଭଗବାନ ସୃଷ୍ଟି କଲେ ପାହାଡ ପର୍ବତ କି ଦେଖ କି ନ୍ୟାଚୁରାଲ ନାଇଁ?
ହଁ, ସତ କଥା।
ହଁ ହଁ, ବସ୍ତେ କବି ମାନେ ଏଇଠି କେତେ ଦେଖ, ଏବେ ଗଙ୍ଗାଧର ମେହେର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଉ ମଧୁସୂଦନ ରାୟ, ମଧୁସୂଦନ ଦାସ, ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ,
ଏଇଠି ଜଣେ ବସୁଛି। ଆଚ୍ଛା। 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 ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ କବି କିଏ?
କବି ନାହିଁ ତାଙ୍କେ?
ସୁଭାଷ ଚନ୍ଦ୍ର ବୋଷ କବି କିଏ?
କି ନା ମନେ ପଡିଲା ତ କହିଦେଲି ଆଉ।
ବାସ୍, ସୁଭାଷ ଚନ୍ଦ୍ର ବୋଷ ସେ ଗୋଟେ ଲିଡର, ବିପ୍ଳବ ନେତା, ସେ ସ୍ୱାଧୀନ କଲେନି କି ସେ ସମୟରେ?
ନାଇଁ, ଲିଡର। ହଁ, ଓହୋ, ହଁ, ମୁଇଁ ସେମିତିକା କବି ପରା ବୋଲି ଭାବିଲି।
ନାଇଁ, ସୁଭାଷ ଚନ୍ଦ୍ର ବୋଷ କବି
ଏଠି ଭାଇନା କାଠି ଗୋଟେ ଧରିକି ମାପୁଛି, ଏ ଦେଖୁନ, ମାପୁଛି, ପୁରଉଛି, ଦେଖିଲ ନା?
ବୈଜ୍ଞାନିକ।
କରେକ୍ଟ କହିଲ ନା?
କାହିଁକି ଜାଣିଛ ନା?
ହଁ ହଁ,
କାଠ ବୋଇଲା ମନେ ପଡିଲା ଆମର ଗାଲିଲିଓ,
ଗାଲିଲିଓ, ହଁ, ଗାଲିଲିଓ, ହଁ, ରାଇଟ, ହଁ,
ଦୂରବୀକ୍ଷଣ ଯନ୍ତ୍ର, ପଠାଣି ସାମନ୍ତ ଦିଟା କାଠିରେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ ନକ୍ଷତ୍ର ବିଷୟରେ ଗବେଷଣା କରିଦେଇଥିଲେ।
ବାପା,
ପିଲାରେ ପଢୁଛୁ ନା ଆମେ, ବୈଜ୍ଞାନିକ ତ ଆଉ କଣ।
ବୈଜ୍ଞାନିକ କି
କାଠି ବୋଲେ ମନେ ପଡିଲା, ଏ ବୈଜ୍ଞାନିକ ମାନେ ଏମିତି ବସିକିରି ସବୁବେଳେ ମାପିବେ।
ବାୟା ପିରିକା ଥିବେ।
ସେ ବୈଜ୍ଞାନିକ ପାଇବା ଗୁଡାକ ନା ଦାଢି ଗାଲିଲିଓ ଦାଢି ଗାଡି ବୈଜ୍ଞାନିକ ସେମିତି।
ହଁ ହଁ ହଁ, ମାଇକେଲ ଜ୍ୟାକସନ ଗୋଟେ, ମାଇକେଲ ଜ୍ୟାକସନ ଗୋଟେ ବୈଜ୍ଞାନିକ ନାଇଁ କି?
ମାଇକେଲ ବୈଜ୍ଞାନିକ ମାଇକେଲ ଜ୍ୟାକସନ, ମାଇକେଲ ଜ୍ୟାକସନ ବୈଜ୍ଞାନିକ କିଏ? ସେ ହଉଛି ବ୍ରେକ୍ ଡ୍ୟାନ୍ସର
ମାଇକେଲ ଜ୍ୟାକସନ, ଓହୋ, ବ୍ରେକ୍ ଡ୍ୟାନ୍ସର କି?
ନା, ସରି, ମାଇକେଲ ଜ୍ୟାକସନ କୁଆଡେ ଆଇଲା?
ଓହୋ, ମୁଇଁ ବୈଜ୍ଞାନିକ ବୋଲି ଭାବୁଥିଲି। ହେଲା, ହଁ,
ଶୁଣେ, ବୈଜ୍ଞାନିକ ମାନେ ଯେ ସେ ଲୋକ ଆମେ ସକାଳେ ଦେଖିଲେ ବସିଥିଲା, ଏବେ ଯାଇ ବଇଚିନି କି ଗଭୀର ଚିନ୍ତା, ମାନେ ବୁଡି ଯାଇଛି ସେ, ମାନେ ପ୍ରକୃତିର ସୌନ୍ଦର୍ଯ୍ୟରେ ମୋହ ହେଇଯାଇଛି, ବୁଡି ଯାଇଛି।
ସକାଳେ ବସିଥିଲା। କିଛି ଗୋଟେ ବଡଟା ଗୋଟେ କିଛି କରିବ ସେ ଲାଗୁଛି।
କରିବ କି ଗୋଟେ କାବ୍ୟ ଲେଖିବ, କବିତା ନାହିଁ, କାବ୍ୟ ଯେ ବହିପତ୍ର ନାହିଁ, କିଛି ନାହିଁ, କି ଲେଖୁଛି ସେ?
ହଁ, କିଛି ନାହିଁ, ପେନ ଫେନ କିଛି ଧରିନି।
ମୁଣ୍ଡରେ ରଖୁଛି, ଏତେ ଏତେ ମୁଣ୍ଡ ରଖିଦବ କି?
ସାଇଣ୍ଟିଷ୍ଟ ରଖିଦେଇ ପାରିବ ଭାଇନା?
ପାଠ ରଖିଦବା, ସାଇଣ୍ଟିଷ୍ଟ ହେଲେ ଗୋଟେ ପତ୍ର ଲେଖିବ ନାଇଁ କି?
ସାଇଣ୍ଟିଷ୍ଟ ଭାଇନା, କନଫର୍ମ କନଫର୍ମ।
ସାଇଣ୍ଟିଷ୍ଟ ନାଇଁ, ସାଇଣ୍ଟିଷ୍ଟ ନାଇଁ, କବି ହେଇଥିବ। କାହିଁକି ମାନେ ସେ ଗୋଟେ ଭାବନା କରୁଛି ନା, ଭାବୁଛି ମାନେ କବି।
ଭାବୁଛି କବି ଯେ ବାଡି ଧରିକି ସେ ପାଣି ଭିତରେ ପୁରଉଛି, ସାଇଣ୍ଟିଷ୍ଟ ମାନେ କରିବେ?
ବାବୁ କବି କହିଲ ନା, ବାଦ ନା କେତେ ଲେଖା?
ବୈଜ୍ଞାନିକ। ବାଦ ଭାଇନା, 1000 ଟଙ୍କା ଲେଖି ହେଲା, ପାକ୍କା
1000 ପାକ୍କା ତ? 1000 ଟଙ୍କା ବାଦ।
ବାଦ।
ହେଟେ ପୁରୁଣା ନୋଟ ନା ନୂଆ ନୋଟ?
ହଁ, ନୂଆ ନୋଟ ଭାଇନା, ପୁରୁଣା ନୋଟରେ 10,000 ପକେଇ ଦିନ ଦିଟା 500 ନେଲା, ହେଲା, ଚାଲ।
ନୋଟ 1000 ଟଙ୍କା ଅଛି କି? 500, 500, 500 ବାଦ। ପଚାରିବ ନା, ପଚାରିବା।
ହୁଁ, ପଚାର।
ଆଇଲା, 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 ଆଉଛି, ଆଉଛି, ରହ।
ଉଠିଲା,
ସେ ଉଠିଲା, ଉଠିଲା, ଆଇବ, ଆଇଲେ ପଚାରିବ, ହେଲା ନା?
ନା ଇଆଡ଼େ
ସେ ଆଉଛି, ଆଉଛି, ଆଇଲା, ଆଇଲା, ଆଇଲା। ହବ, ଶୁଣିଲ, ଇଏ କଥା କଣ ହେଲେ, ଇଏ ତମେ ଗୋଟେ କବି ନାଇଁ କି?
ଭାଇନା ଟିକେ।
କବି ନାଇଁ କି ତମେ?
ନାଇଁ, ବୈଜ୍ଞାନିକ ଭାଇନା।
ହଁ,
ସକାଳୁ ଦେଖୁଛୁ ତମକୁ, ତମେ ମାପା ମାପି ସବୁ କରୁଛ, ପାଣି କେମିତି ଅଛି?
ହୁଁ। ପାଣିଆ ଅଛି, ପାଣି ପାଣିଆ ହେଇକି ଅଛି ଟିକେ।
ପାଣିଆ
ପାଣି କି ଭାଇନା?
ଆଗରୁ ମୁଦା ଥିଲା କି ପାଣି? କାଇଁ ତମ ପିଲାରୁ ଦେଖୁଛି ପାଣି ଆଜ୍ଞା,
ପାଣି କାନିକି?
ତା ଆଗରୁ ମୁଁ ଜାଣିନି।
ହଉ, ଛାଡ଼ିଦିଅ ଆଜ୍ଞା। ତମେ ଗୋଟେ ବୈଜ୍ଞାନିକ ନା?
ଶୁଣତା, ବୈଜ୍ଞାନିକ ସେ ଶୁଣେ, ଦେଖ, ଫିକେ ଦେଖ, ଦେଖ, ହସିଲା ନା? ବୈଜ୍ଞାନିକ ହସିବାର ଦେଖିଛୁ କେବେ?
ବୈଜ୍ଞାନିକ
ଫଟୋରେ ମତେ କେତେ ବୈଜ୍ଞାନିକ ତାଙ୍କ ଲାଇଫରେ କେବେ ହସି ଦେଖେ, ସେ କେମିତି ବୁଝି ଶିଖିଲା ଦେଖ, ତା ବା କରେ। କବି ଆଜ୍ଞା, ଆପଣ କବି ନା?
ନାଇଁ।
କବି ତ ତିନି ପ୍ରକାର।
ହେଲା କିରେ, କବି ତିନି ପ୍ରକାର।
ହଁ, ହେଲେ ତ ମୁଇଁ
ଶୁଣେ, ମୁଇଁ ଶୁଣେ, ମୁଇଁ ଜ୍ଞାନୀରେ, ମୁଇଁ ଦେଖିଲେ କହିଦେବି। ହଁ, କଣ ତିନି ପ୍ରକାର କବି ଆଜ୍ଞା?
ଦେଖ, ତିନି ପ୍ରକାର କୋବି:
ଆଜ୍ଞା,
ହଁ,
ଫୁଲକୋବି, ଫଳକୋବି, ପତ୍ରକୋବି।
ହଁ, ଫୁଲକୋବି,
ଫଳ
ଫଳକୋବି, ପତ୍ରକୋବି।
ଫଳକୋବି, କବି ତିନି ପ୍ରକାର।
ଆଉ କଣ ଅଛି? ଆଉ କଣ ଅଛି?
ଆରେ ଇଏ ବୈଜ୍ଞାନିକ ନା କି ସେଟା?
କିଛି ଡାଉଟ ଲାଗୁଛି।
ଇଏ ଫୁଲକୋବି। ବାବା, ବାବା, ଏ କେସ୍ କରୁଥିଲ ବସିକି?
ପାଣି କେତେ ଟାଇମ ଆସିବ ଆହୁରି?
ପାଣି କେତେ ଟାଇମ ଆଇବ?
ନାଇଁ, ପାଣି ନାଇଁ, ମୁଁ ଏପଟେ ଯାଉଥିଲି, ସେପଟ ସାଇଡ ଗାଁକୁ ଯିବି ବୋଲି ଭାବୁଥିଲି।
ଏଇଟା ପୃଥିବୀ ସୃଷ୍ଟି ଚାଲିଛି। ହଁ,
ପାଣି ଯାଉଥିଲା ତ ସବୁ ପାଣି ପଳେଇଗଲା ପରେ ମୁଁ ଯିବି ବୋଲି ଭାବିଲି।
ଏ ନଦୀରେ ସବୁ ପାଣି ସରିଗଲା ପରେ ତମେ ସେପଟେ ଯିବ ବୋଲୁଥିଲ କି?
ହଁ, ପାଣି ପଳେଇଲା ପରେ ଯିବି। ଏବେ ଉଦା କାହିଁକି ହେବି? ଗୋଡ ହାତ ସବୁ
ନମସ୍କାର ରେ ବାବୁ, ଯା ଯା ବାବୁ, ଯା ଯା।
ସକାଳଠୁ।
ଯା ଯା ଯା,
ଏଠି ଏପଟେ ଏପଟେ ବାବୁ, ଏପଟେ ବାଟ, ଏପଟେ ଯା।
ଏପଟେ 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 ଛାଡ଼ିଦିଅ, ଉପରୁ ଢେପୁ ଛାଡ଼ିଦିଅ।
ଡାକ୍ତରା, ଏ କିସ ରେ ଏଇଟା? ପାଣି ସରିଲେ ପୁଣି ସେପଟେ ଯିବ ପୁଣି, କିସ କହିବୁ କହ?
ସେପଟେ ଯିବ ପଡେ। ଆମେ ମାଡ ବୈଜ୍ଞାନିକ ହେଇଗଲେ କି ଇଏ ଆହୁରି କବି ବୋଲେ
ଛାଡ ଛାଡ, ଦେଖିଲ ନା ଆମକୁ ଟେନସନ ବାଧାର ଏଇଟା।
ଆଜ୍ଞା ଆଜ୍ଞା, ଗୋଟେ ପାଗଳା ଖାନାରୁ ପାଗଳା ଫିଟି ଯାଇଛି, ଦେଖିଲେ କି ଆପଣ?
ବୈଜ୍ଞାନିକ।
ପାଗଳା ଖାନାର ପାଗଳା ପିଟିଗଲା, ଆମେ କୋଉଠି ଦେଖିବୁ?
ହଁ,
ଏପଟେ ଆସିଲା।
ଇଆଡେ ଆଇଲା।
ହଁ।
ପାଗଳା ଖାନାର ପାଗଳା।
ହଁ।
ଇଏ ଟୋପି ପିନ୍ଧିଛି କି?
ହଁ ଆଜ୍ଞା।
ଟୋପି ପିନ୍ଧିଛି?
ହଁ।
କଳା ଜ୍ୟାକେଟ କି?
ସିଏ ପାଗଳା କି?
ପାଗଳା।
ଆଉ କିସ? ହଁ।
ସେ ଟୋପି ପିନ୍ଧିକି କଳା ଜ୍ୟାକେଟ ପାଗଳା ହେଇଛି ନା ଆଜ୍ଞା?
ହଁ ହଁ, ଦେଖିଲେ ନା?
ହେ ଯାଉଛି।
ଏଇଠି ଯାଉଛି।
ଆରେ ଆରେ।